ଜୟ ଜଗନ୍ନାଥ, ନମସ୍କାର। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ଆପଣଙ୍କ ମନରେ କିଛି ଛୋଟିଆ ସମସ୍ୟା ଅଛି କିମ୍ବା ସମସ୍ୟାକୁ ନେଇ ପ୍ରଶ୍ନ ଅଛି କିମ୍ବା ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଆପଣ ଆମକୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ନମ୍ବର ଲେଖି ନିଅନ୍ତୁ, 06747117347। ଦର୍ଶକ ବନ୍ଧୁ, ଫୋନ୍ କଲାବେଳେ ଟିଭିର ଭଲ୍ୟୁମକୁ ସଦାସର୍ବଦା କମ୍ ରଖନ୍ତୁ। ଆଜି ଆମେ ଟିପ୍ସରେ ଜାଣିବା, ଗୃହର ମୁଖ୍ୟ ଦ୍ୱାର ସାମ୍ନାରେ ପାଇଖାନା ଅଛି କି, କ'ଣ ଆସିବ ବାସ୍ତୁ ସମସ୍ୟା? ହଁ ଆଜ୍ଞା ଦର୍ଶକ ବନ୍ଧୁ, ଘରର ଯଦି ଦ୍ୱାର ପଶ୍ଚିମକୁ ଅଛି, ଯଦି ଘରର ଦ୍ୱାର ପଶ୍ଚିମକୁ ଥାଇ ନୈଋତ୍ୟ କୋଣରେ ପାଇଖାନା ଥିଲେ ଅପମାନଜନକ ସ୍ଥିତି ଆସିଥାଏ। ଉତ୍ତର ପାଖ ଦ୍ୱାର ଥାଇ ପାଇଖାନା ଥିଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ ଏବଂ ଯୌନ ଜୀବନରେ ବ୍ୟାଘାତ ହୋଇଥାଏ। ଗୃହର ପୂର୍ବ ଭାଗ ଦ୍ୱାରରେ ସମ୍ମୁଖରେ ପାଇଖାନା ଥିଲେ ମାରାତ୍ମକ ରୋଗ ଆସିଥାଏ। ଗୃହର ଅଗ୍ନିକୋଣରେ ପାଇଖାନା ଥିଲେ ଚାକିରି କ୍ଷେତ୍ରରେ ସମସ୍ୟା ସହିତ ସମ୍ପର୍କରେ ମଧ୍ୟ ସମସ୍ୟା ଆସିଥାଏ। ତ ଗୃହରେ ପ୍ରବେଶ ଦ୍ୱାରରେ ସିଢ଼ି ଥିଲେ ଏବଂ ସିଢ଼ି ତଳେ ପାଇଖାନା ଥିଲେ କିମ୍ବା ସିଢ଼ି ପାଖରେ ପାଇଖାନା ଥିଲେ ସନ୍ତାନମାନେ ଲଜ୍ଜାଜନକ ସ୍ଥିତି ଉପୁଜେଇଥାନ୍ତି। ଗୃହର ଐଶାନ୍ୟ କୋଣରେ ସିଢ଼ି ଥିଲେ ମାନସିକ ଅବସାଦ, ଉଚ୍ଚ ରକ୍ତଚାପ, ହୃଦରୋଗ ଭଳି ସମସ୍ୟା ଦେଖାଦେଇପାରେ। ଗୃହର ଦକ୍ଷିଣ ଭାଗରେ ପାଇଖାନା ଥିଲେ ଗୃହରେ ପିଲାମାନେ ବିଦେଶ ଯାଇଛନ୍ତି, ଯଦି ଗୃହର ପିଲା ବିଦେଶ ଯାଇଛନ୍ତି ତେବେ ଘରକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରିନଥାନ୍ତି। ଏଣୁ ଦର୍ଶକ ବନ୍ଧୁ, ପାଇଖାନା ସବୁବେଳେ କରିବାର ସ୍ଥାନ ହେଲା 270 ଡିଗ୍ରୀ ପରେ ଏବଂ 330 ଡିଗ୍ରୀ ଭିତରେ ବା ବାୟୁକୋଣରେ, ଉତ୍ତର ପଶ୍ଚିମ ବାୟୁକୋଣ ହେଉଛି ପ୍ରଯୁଜ୍ୟ ସ୍ଥାନ। ସେଇ ଜାଗାରେ ଯଦି ପାଇଖାନା ନିର୍ମାଣ କରନ୍ତି, ଏସବୁ କୌଣସି ସମସ୍ୟା ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବନି। ଏବେ ଦେଖିବା ଆମର ପ୍ରଥମ କଲର୍ସ କିଏ ଅଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଁ ଅଜିତ କହୁଛି ଅନୁଗୁଳରୁ।
ନମସ୍କାର, ଜୟ ଜଗନ୍ନାଥ ଅଜିତ ବାବୁ, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ।
ଜୟ ଜଗନ୍ନାଥ।
କୁହନ୍ତୁ, ଆପଣଙ୍କର କ'ଣ ରହିଛି ସମସ୍ୟା?
ଆଜ୍ଞା, ଆମର ଗୋଟେ ଡୁପ୍ଲେକ୍ସ ଘର ଅଛି, ତାର ନର୍ଥକୁ ଆଉ ବଢିବା ପାଇଁ ସ୍କୋପ ନାହିଁ, ଓନ୍ଲି ସାଉଥକୁ ଟିକେ ଆମେ ବଢି ପାରିବା। ତେଣୁ ସେଥିରେ କିଛି ଅସୁବିଧା ଅଛି? ଯଦି ଅଛି କିଛି ପ୍ରତିକାର?
ଦେଖନ୍ତୁ, ଆମର ଦକ୍ଷିଣ କିମ୍ବା ପଶ୍ଚିମ ବାସ୍ତୁ ବିଜ୍ଞାନ ବି କହେ, ବାସ୍ତୁ ଆମର ହିନ୍ଦୁ ମାଇତ ଯେଉଁ ବାସ୍ତୁଶାସ୍ତ୍ର ଅଛି ତାହା ବି ମଧ୍ୟ ସେଠି ସ୍ପଷ୍ଟ ଅଛି। ଦକ୍ଷିଣ କିମ୍ବା ପଶ୍ଚିମକୁ ଆମେ କେବେ ହେଲେ ବୃଦ୍ଧି କରିପାରିବା ନାହିଁ। ଯଦି ଆପଣଙ୍କର ବୃଦ୍ଧି ହେଇଯାଇଛି, ତେବେ ଆମେ ଜିଓ ବିଜ୍ଞାନ ପଦ୍ଧତିରେ ତାର ମ୍ୟାଗ୍ନେଟିକ୍ ଫିଲ୍ଡ ଆଉ ଇନଫ୍ରାରେଡ୍ କେତେ ଇଫେକ୍ଟ ହେଉଛି, ତାକୁ ଜିଓ ସ୍କାନର ମାଧ୍ୟମରେ ତାକୁ ପୁରା ସ୍କାନିଂ କରିକିରି କେତେ ଇଫେକ୍ଟେଡ଼ ଏରିଆ କେତେ ହେଉଛି, ଆପଣଙ୍କୁ କ'ଣ ଇଫେକ୍ଟ କରିବ, ସେଇ ଅନୁଯାୟୀ ଆମେ ଯଦି ଉପାୟ ଉପଚାର ପ୍ରତିକାର କରିବା ବା ବୈଜ୍ଞାନିକ ପଦ୍ଧତିରେ ଟ୍ରିଟମେଣ୍ଟ କରିବା, ତାହେଲେ ସେଇଟା ପୁରା ଠିକ୍ ହେଇଯିବ।
ଆଜ୍ଞା। ଆଜ୍ଞା।
ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। Hello, hello, hello.
Hello.
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା ହ୍ୟାଲୋ।
ଜୟ ଜଗନ୍ନାଥ, କୁହନ୍ତୁ।
ମନୋଜ ଭାଇ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମନୋଜ ଭାଇ।
ଆଜ୍ଞା, ଟିଭିର ଭଲ୍ୟୁମକୁ କମ୍ କରନ୍ତୁ, ମୋ ସହିତ ସିଧା କଥା ହୁଅନ୍ତୁ।
ମୁଁ ଗୁଣପୁରରୁ ଗଜେନ୍ଦ୍ର ପଣ୍ଡା କହୁଛି।
ଭଲ ଅଛନ୍ତି? କୁହନ୍ତୁ।
ହଁ ଭଲ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କୁହନ୍ତୁ କ'ଣ ଅଛି ସମସ୍ୟା?
ଆପଣଙ୍କୁ ନମସ୍କାର, ଓଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ।
ଧନ୍ୟବାଦ।
ଏପରି ଏକ ଜନ ଉପଯୋଗୀ କାର୍ଯ୍ୟକ୍ରମ କରିଥିବା ଯୋଗୁଁ।
ଆଜ୍ଞା।
ମନୋଜ ଭାଇ, ମୁଁ ଗୋଟେ ପ୍ଲଟ କିଣିବାକୁ ଯାଉଛି।
ଆଜ୍ଞା।
ସେଥିରେ ନଳକୂପ କିମ୍ବା କୂପ କୋଉ ଦିଗରେ ଖନନ କରିପାରିବି?
ଆପଣ ସଦାସର୍ବଦା କୂପ, ନଳକୂପ ଐଶାନ୍ୟ କୋଣରେ ବା 0 ଡିଗ୍ରୀ ପରେ 90 ଡିଗ୍ରୀ ପୂର୍ବରୁ ଆପଣ ନିର୍ମାଣ କରିପାରିବେ ବା ଐଶାନ୍ୟ କୋଣରେ ଆପଣ ଖନନ କରିପାରିବେ, କୌଣସି ସମସ୍ୟା ନାହିଁ। 0 ଡିଗ୍ରୀ ପରେ ବା ଉତ୍ତରରୁ ପୂର୍ବ ଭାଗ ମଧ୍ୟରେ ଆପଣ ନିର୍ମାଣ କରିପାରିବେ ଏବଂ ତିଆରି କରିବେ। କୂପ କରନ୍ତୁ, ନଳକୂପ କରନ୍ତୁ, କିଛି ଅସୁବିଧା ହେବ ନାହିଁ। ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ସାର୍, ଭୁବନେଶ୍ୱରରୁ ନିରୁପମା କହୁଥିଲି।
ନିରୁପମା ମ୍ୟାଡ଼ାମ, କ'ଣ ରହିଛି ସମସ୍ୟା ଆପଣଙ୍କର?
ସାର୍, ଆମର ପୂର୍ବ ଆଉ ଉତ୍ତର ପଟେ ପାଇଖାନାଟା ରହିଛି, ଗୋଟେ ଫ୍ଲାଟ୍ କିଣା ହେଇଥିଲା। ସେଇଟା କ'ଣ କେମିତି ପ୍ରତିକାର କରିବା, କ'ଣ ଅସୁବିଧା ଅଛି?
ଆପଣଙ୍କର କେବେ କିଣିଛନ୍ତି ଏଇଟା?
ଏବେ 2 ମାସ ହେଲା।
2 ମାସ ହେଲା କିଣିଛନ୍ତି। ତେବେ ବ୍ୟବହାର କରିଛନ୍ତି କି?
ଆଜ୍ଞା ନାଇଁ।
ଦେଖନ୍ତୁ, ଐଶାନ୍ୟ କୋଣରେ ପୂର୍ବରେ ଅଗ୍ନି କୋଣରେ ଯଦି ପାଇଖାନା ରହେ, ମାରାତ୍ମକ ରୋଗ ଆସିଥାଏ। ତେବେ ଚିନ୍ତା କରନ୍ତୁନି, ତ ତିଆରି କରିଦେଇଛନ୍ତି। ତେବେ ଜିଓ ଇଞ୍ଜିନିୟରିଂ ପଦ୍ଧତିରେ, ଜିଓ ବିଜ୍ଞାନ ପଦ୍ଧତିରେ ଆମେ ଯଦି ସେଠି ଟଏଲେଟ୍ କେମିକାଲ ଇନଷ୍ଟଲ୍ କରିଦେବା ତ ବାଲାନ୍ସିଂ ହେଇଯିବ। ନହେଲେ ଆପଣ ଆଲୁମିନିୟମ କ୍ୟାପସୁଲ୍ ସହିତ ଆଲୁମିନିୟମ ୱେୟାରକୁ ଯଦି ଇନଷ୍ଟଲ୍ କରିଦେବା, ବାଲାନ୍ସିଂ କରିଦେବା, କେତେ ଇଫେକ୍ଟେଡ଼ କରିବ, ଏକ୍ଜାକ୍ଟ କେଉଁ ଡିଗ୍ରୀରେ ରହିଛି ଐଶାନ୍ୟ କୋଣ ତ ଆମେ କହୁଛେ, ଐଶାନ୍ୟ କୋଣର ଏକ୍ଜାକ୍ଟ 20 ଡିଗ୍ରୀରୁ 45 ଡିଗ୍ରୀ କି 50 ଡିଗ୍ରୀ କେଉଁ ଏରିଆରେ ରହିଛି, ସେଇ ଡିଗ୍ରୀ ଅନୁସାରେ ତାକୁ ଦେଖିକି ଆମେ ଯଦି ତା'ର ଟ୍ରିଟମେଣ୍ଟ କରେଇ ନେବା, ତାହେଲେ ଆପଣଙ୍କୁ କୌଣସି ସମସ୍ୟା ହେବ ନାହିଁ। ତେବେ ଏବେ ସାମୟିକ ଭାବରେ ଯଦି ତାକୁ ବ୍ୟବହାର କରୁଛନ୍ତି, ତାକୁ ସଫାସୁତୁରା ରଖନ୍ତୁ। କେବେ ହେଲେ ଇନଫ୍ରାରେଡ୍ ଏନର୍ଜି କ୍ରିଏସନ୍ର ସୁଯୋଗ ଦିଅନ୍ତୁନି, ଯାହା ସ୍ୱାସ୍ଥ୍ୟ ସମସ୍ୟା ଆଣିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଜୟ ଜଗନ୍ନାଥ ସାର୍। ସାର୍, ମୋର ଗୋଟେ ଘର କରାହେଇଛି।
ଆଜ୍ଞା।
ସେଇ ପ୍ଲଟର ନୈଋତ କୋଣରେ ମୁଁ ଯାହାଠୁ ପ୍ଲଟ ନେଇଥିଲି ସେ ଲୋକର ମାନେ ତାର ଜଣେ ପୂର୍ବ ଜଣେ ମରିଯାଇଥିଲେ, ସେଠି ପୋତା ହେଇଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ମୋ ଯୋଉ ଘର କରିଛି, ଘରଠୁ ସେ ପ୍ରାୟ 10ରୁ 12 ଫୁଟ ଦୂରରେ ଅଛି ସେଟା।
ଆଜ୍ଞା।
କ'ଣ ସେଟା କିଛି ଇଏ କ୍ରିଏଟ କରିବ କି?
ଦେଖନ୍ତୁ, ଆମେ ଯଦି ସେଇ ଯେଉଁ ରହିଛି ସେଇଟା ଆପଣ ବାହାର କରିହେବ ନା ବାହାର କରିହେବନି?
ହଁ, ଚାହିଁଲେ ବାହାର କରିହବ।
ଯଦି ବାହାର କରିଦେବେ ବହୁତ ଭଲ ହେବ, ନଚେତ୍ ଆପଣ ସେଇଠି ଗୋଟେ ବାଡ଼ ତିଆରି କରିବା ପାଇଁ ପଡ଼ିବ, ଯାହା ଆଠାରୁ ତାହା ଅଲଗା ରହିବ।
ଆଜ୍ଞା।
କିନ୍ତୁ ଯଦି ଆପଣ ସମ୍ପୂର୍ଣ୍ଣ କିଣିଛନ୍ତି, ତେବେ ତାକୁ ବାହାର କରିକି ତାକୁ ଭୂମିକୁ ଶୋଧନ କରିଦିଅନ୍ତୁ, କୌଣସି ସମସ୍ୟା ରହିବନି।
ଆଜ୍ଞା।
ତ ତାଙ୍କ ଜୀବନରେ ଘଟିଥିବା ସମସ୍ୟା ଗୁଡ଼ାକ ବେଳେବେଳେ ପ୍ରତିଫଳିତ ଆପଣଙ୍କ ଜୀବନରେ ହେଇପାରେ। ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତର ଚମ୍ପୁର ଗାଁରେ। ଆଉ ସେଇ ଗାଁର ବାସିନ୍ଦା ହେଉଛନ୍ତି ଗୁଣନିଧି ସାମଲ। ଗୁଣନିଧି ସାମଲଙ୍କ ପରିବାରରେ ଆମେ ପହଞ୍ଚିଛୁ। କ'ଣ ରହିଛି ବାସ୍ତୁ ସମସ୍ୟା ତାଙ୍କଠାରୁ ଜାଣିବା ଏବଂ କିଛି ଭଙ୍ଗାରୁଜା ନ କରିକି ଜିଓପାତି ପଦ୍ଧତିରେ ସମସ୍ୟାକୁ ସମାଧାନ କରିବା। ବାସ୍ତୁ ବିଚାରକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କ'ଣ ରହିଛି ସମସ୍ୟା ଆପଣଙ୍କର?
ସମସ୍ୟା ଆମର ମାନେ ଯେତେ ମାନେ ଆୟ ଥିଲେ ବି ଆମେ କେବେ ଶାନ୍ତିରେ ମାନେ ଘରର ଉନ୍ନତି ନାହିଁ କିଛି, ଘରରେ ଶାନ୍ତି ନାହିଁ, କାହାର ମନ କାହା ସହିତ ମିଶିବାର ନାହିଁ, ଆଉ ସ୍ୱାସ୍ଥ୍ୟଗତ ବି ସମସ୍ତଙ୍କର ସମସ୍ୟା ରହୁଛି।
କିଛି
ଆଉ ଆମ ମା ସେମିତି 2011ରୁ ମା ଆମର ଗଲେଣି। ଆଉ ତାପରେ ବି ଭାଇକି ବାହାଘର କରିଥିଲୁ ଏଇ ଯେଉଁ ଜାଗା ଉପରେ ଘର ହେଇସାରିଲା ପରେ ଭାଉଜ ବି ସେମିତି 2 ବର୍ଷ ମାନେ ଗୋଟେ ବର୍ଷ ପରେ ବି ଭାଉଜ ମାନେ ଏମିତି ବି ସିଏ ବି ପଳେଇଲେ, ଏମିତି ତାଙ୍କ ବିଷୟରେ ମନମାଳିନ୍ୟ ହେଇ ଭାଇ ଭାଉଜ ଭିତରେ ତ ଏମିତି ମାନସିକ ଇଏ ସକାଶେ।
ଆମେ ଏଥିରୁ ବୁଝିବା ଯେ ସ୍ୱାସ୍ଥ୍ୟର ସମସ୍ୟା, ସମ୍ପର୍କରେ ମଧ୍ୟ ସମସ୍ୟା ଏବଂ ମାନସିକ ଅଶାନ୍ତି, ରୋଜଗାର କଲେ ଅଣ୍ଟୁନି, ଅର୍ଥାତ୍ ଅଭାବ ବୋଧ ମନେ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ତେବେ ଚିନ୍ତା କରନ୍ତୁନି, ଭୟଭୀତ ବି ହେବାର ନାହିଁ।
ଆଜ୍ଞା।
ଆମେ ଜିଓପାତି ପଦ୍ଧତିରେ ପୁରା ଘରକୁ ସ୍କାନିଂ କରିବା, ସ୍କାନିଂ କରି ଦେଖିବା କ'ଣ ଏନର୍ଜି ରହିଛି। ଯାହା ବି ସମସ୍ୟା ଅଛି, କୌଣସି ଭଙ୍ଗାରୁଜା ନ କରିକି ଆମେ ସମସ୍ୟାକୁ ସରଳ ସମାଧାନ କରିବା। ତ ଚାଲନ୍ତୁ ଦେଖିବା କ'ଣ ରହିଛି ସମସ୍ୟା।
ଆଜ୍ଞା।
ଦେଖନ୍ତୁ, ଘରର ପ୍ରବେଶ ଦ୍ୱାରରେ ଗଣେଶ ରଖିଛନ୍ତି, କିନ୍ତୁ ଗଣେଶ ବାହାର ପଟକୁ ମୁହଁ କରିକି ରହିଛନ୍ତି, ଯାହା ଆଦୌ ଠିକ୍ ନୁହେଁ। ଗଣେଶ ସଦାସର୍ବଦା ଘରକୁ ଦେଖିବେ। ଏବଂ ଆପଣଙ୍କର ଘର ପ୍ରବେଶ ଦ୍ୱାରରେ ଦକ୍ଷିଣ ଭାଗରେ ରଖିଛନ୍ତି ପାଇଖାନା, ମାନେ ଘରେ ପଶୁ ପଶୁ ଘର ପାଖରେ ହେଉଛି ପାଇଖାନା, ଘର ଆଗରେ ହେଉଛି ପାଇଖାନା, ଯାହା ଆଦୌ ଶୁଭଙ୍କର ନୁହେଁ ଏବଂ ଘରର ଗୁରୁଜନଙ୍କୁ କେହି ସମ୍ମାନ ଦେବେନି, କାରଣ ନୈଋତ୍ୟ କୋଣ ନଷ୍ଟ ହୋଇଯାଇଛି। ନୈଋତ୍ୟ କୋଣରେ ଯଦି ପାଇଖାନା ରହିବ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ତା ସହିତ ଘରର ଯିଏ ମୁଖ୍ୟ ଅସମ୍ମାନିତ ହେବେ, ଯାହା ଆଦୌ ଶୁଭଙ୍କର ନୁହେଁ। ତଥାପି ଚିନ୍ତା କରନ୍ତୁନି, ଆମେ ତାକୁ ଜିଓପାଥି ପଦ୍ଧତିରେ ଆପଣଙ୍କୁ ଉପାୟ ଉପଚାର ଦେବୁ, ଯାହା ଆପଣଙ୍କର ସମସ୍ୟା ସମାଧାନ ହେଇପାରିବ। ତେବେ ଦେଖିବା ଏନର୍ଜି କ'ଣ ରହିଛି ପ୍ରବେଶ ଦ୍ୱାରରେ। ତ ମାଇନସ୍ ରହିଛି, -50, ଯାହା ଘର ଲୋକ ରହିବା ପାଇଁ ଆଦୌ ଶୁଭଙ୍କର ନୁହେଁ। ଏବଂ ଏଇ ଭୂମିଟି ଭିଟା ମାଟି ନଥିଲା, ଏଇଟା ଗୋଟେ ବାଡ଼ି ବଗିଚା ଥିଲା କି ଚାଷ ଜମି ଥିଲା, ଯେଉଁ ଜାଗାରେ ଘର କରାହେଇଛି। ତ ଦେଖିବା ଭିତରେ, ଦେଖିବା କ'ଣ ରହିଛି ସମସ୍ୟା। ଏଠି ଯଦି ଦେଖିବା, ଆମେ ସିଢ଼ି ତଳେ ମଧ୍ୟ ଗଳିକିରି ଯାଉଛେ, ଯାହା ବି ଅପମାନଜନକ ସ୍ଥିତି ଆଣିବ ଆମକୁ। ପ୍ରବେଶ ଦ୍ୱାରରେ ହେଉଛି ସିଢ଼ି, ତ ସିଢ଼ିର ଏନର୍ଜିକୁ ଚେକ୍ କରିନେବା କ'ଣ ରହିଛି ଦେଖିବା। ସିଢ଼ିରେ ମଧ୍ୟ ଏନର୍ଜି ନାହିଁ, ସିଢ଼ି ଲେଫ୍ଟ ଟର୍ନ ହେଇକିରି ଅଛି ବା ବାମାବର୍ତ୍ତୀ ହେଇକିରି ଅଛି। ଏବଂ ସିଢ଼ିଟି ଏଭଳି ଭାବରେ ରହିଛି, ଆମେ ଯେତେବେଳେ ଘର ଭିତରକୁ ପ୍ରବେଶ କରୁଛେ ତା ତଳ ଦେଇକିରି ପ୍ରବେଶ କରୁଛେ। ତେବେ ଇଏ ବୋଧେ ହେଉଛି ଆପଣଙ୍କ ରୋଷେଇ ଘର। ଚାଲନ୍ତୁ ଦେଖିବା କ'ଣ ରହିଛି ରୋଷେଇ ଘର ସ୍ଥିତି। ରୋଷେଇ ଘର ରହିଛି ଐଶାନ୍ୟ କୋଣରେ, ଯାହା ସମସ୍ୟା ଆଣିବ ଘରର ସ୍ତ୍ରୀ ଲୋକମାନଙ୍କୁ। ତ ଦେଖିବା କ'ଣ ରହିଛି ଏନର୍ଜି। ଇଏ ବି ମାଇନସ୍ ଅଛି ଏନର୍ଜି। ଆପଣ ଗୋଟେ କାମ କରନ୍ତୁ, ଏଇ ଯେଉଁ କାନ୍ଥକୁ କରିଛନ୍ତି ବ୍ଲୁ କଲର୍ କରିଛନ୍ତି ବା ସର୍ଫ କଲର୍ କରିଛନ୍ତି, ଏଇଟାକୁ ହଳଦିଆ ରଙ୍ଗ କରିଦିଅନ୍ତୁ, ୟେଲୋ କଲର୍ କରିଦିଅନ୍ତୁ, ୟେଲୋ କଲର୍ କରିଦିଅନ୍ତୁ। ଏବଂ ଗୋଟେ ୟେଲୋ ବଲ୍ ଦକ୍ଷିଣ ପଶ୍ଚିମ କୋଣରେ ରୋଷେଇ ଘରର ଲଗେଇ ଦିଅନ୍ତୁ। ଏବଂ ଏଇ ଯେଉଁ କୋଣ ରହିଛି, ଅଗ୍ନି କୋଣ ରହିଛି ରୋଷେଇ ଘରର ଅଗ୍ନି କୋଣ, ଅଗ୍ନି କୋଣରେ ଗୋଟେ ରେଡ଼୍ ବଲ୍ ଲଗେଇ ଦିଅନ୍ତୁ। ଶକ୍ତିରେ ସମାନତା ଆସିବ ଆଉ ଏନର୍ଜି ବାଲାନ୍ସ ହେଇଯିବ। କିନ୍ତୁ ଇଏ ରହିଛି ଐଶାନ୍ୟ କୋଣରେ। ଏବଂ ଯେଉଁ ରୋଷେଇର ଚୁଲାଟା ରହିଛି ମଧ୍ୟ ଭୁଲ ଜାଗାରେ ରହିଛି। ଯଦି ବି ଐଶାନ୍ୟ କୋଣରେ ରଖିଛନ୍ତି, ତେବେ ଚୁଲାଟା ଐଶାନ୍ୟ କୋଣରେ ନ ରଖିକି, ରୋଷେଇ ଘରର ଐଶାନ୍ୟ କୋଣରେ ନ ରଖିକିରି ଅଗ୍ନି କୋଣରେ ରଖିବା ଶୁଭ। ତେଣୁ ଚୁଲାର ସ୍ଥିତି ମଧ୍ୟ ପରିବର୍ତ୍ତନ କରିଦେଲେ, ଚୁଲାକୁ ଏଇଠିକି ନେଇ ଆସିବେ, ଯାହାଫଳରେ ଆଉ ସମସ୍ୟା ଏତେଟା ହେବ ନାହିଁ, ମାନସିକ ଶାନ୍ତି ମିଳିବ, କଳହ ବାତାବରଣ ମଧ୍ୟ ଦୂରେଇକି ରହିବେ। ଚାଲନ୍ତୁ ଅନ୍ୟ ସ୍ଥାନ ଗୁଡ଼ାକ ଦେଖିନେବା। ଏ ରୁମ୍କୁ କ'ଣ ରହିଛି ଏନର୍ଜି। ଏଠି ବେଡ଼୍ ପଡ଼ିଛି ନୈଋତ୍ୟ କୋଣରେ, ଦେଖିବା କ'ଣ ଏନର୍ଜି ରହିଛି। ଏଇଟା ମଧ୍ୟ ଆପଣ ସେମିତି ଲଗେଇକିରି କାନ୍ଥକୁ ରଖିଛନ୍ତି। ଏନର୍ଜି ଚେକ୍ କରିନେବା। ଆପଣଙ୍କ ରୁମ୍ରେ କାନ୍ଥକୁ ଲାଗିକିରି ରହିଛି ବେଡ଼୍ ଗୁଡ଼ାକ, ଯାହା ଆଦୌ ଶୁଭଙ୍କର ନୁହେଁ। ତେଣୁ ଖଟକୁ ଟିକେ ଘୁଞ୍ଚେଇ ଦେବା ଯଦି ଏ ଠିକ୍ ହେଇଯିବ, ଏନର୍ଜି ଠିକ୍ ଭାବରେ ରହିବ। ଏବଂ ବାପାଙ୍କ ଶୋଇବା ଜାଗା ହେଲା ଏଇଟା, ବାପାଙ୍କୁ ଶୋଇବା ପାଇଁ ଦିଅ, ଠିକ୍ ରହିବ।
ଏଇ ଘରେ ବାପା ବି
ବାପା ହିଁ ଶୋଉଛନ୍ତି, ଠିକ୍ ଅଛି। ଦେଖିଦେବା କ'ଣ ଆପଣଙ୍କର ରହିଛି ଠାକୁର ଘରେ ସ୍ଥିତି। ଗୋଟେ ରୁମ୍ଟେ ରହିଛି, ଠାକୁର ରଖିଛନ୍ତି, ଯାହା ଆଦୌ ଶୁଭଙ୍କର ନୁହେଁ। ଠାକୁରଙ୍କ ରଖିଛନ୍ତି ପଶ୍ଚିମ ଭାଗରେ ଏବଂ ଠାକୁରଙ୍କ ମୁହଁ ହେଉଛି ପୂର୍ବ ଭାଗକୁ। ଘରେ କେବେ ହେଲେ ନୈଋତ୍ୟ କୋଣରେ ଠାକୁର ରହିବା କଥା ନୁହେଁ। ତ ଏନର୍ଜି ଚେକ୍ କରିବା, କିଛି ବି ଏନର୍ଜି ନାହିଁ। ତା ସହିତ ଏ ଯେଉଁ ଠାକୁରଙ୍କ ଫଟୋରେ ଏଇଭଳି ଭାବରେ ଯେଉଁ ଚନ୍ଦନ ଲାଗିକି ଖରାପ ହେଇଛି, ତାହା ଠିକ୍ ନୁହେଁ। ଏବଂ ଅଚଳନ୍ତି ଘଣ୍ଟା ମଧ୍ୟ ଏଠି ରଖାହେଇଛି। ଦର୍ଶକ ବନ୍ଧୁ, କେବେ ହେଲେ ଘରେ ଅଚଳନ୍ତି ଭଙ୍ଗା ଘଣ୍ଟା କିମ୍ବା କୌଣସି ଭାଙ୍ଗି ଯାଇଥିବା ଟିଭି, ଅସଜଡ଼ା ଇଲେକ୍ଟ୍ରୋନିକ୍ସ ଜିନିଷ କେବେ ଘରେ ରଖନ୍ତୁନି, ସମ୍ପର୍କରେ ଆସିବ ସମସ୍ୟା। ଯଦି ଆମେ ଏଇସବୁ ଜିନିଷରୁ ବିରତ ରହିବେ, ତେବେ ସୁଖ ସମୃଦ୍ଧିରେ ଆମ ପରିବାର ରହିପାରିବ। ଦେଖିବା ଆପଣଙ୍କର ଏ ଯେଉଁ ରହିଛି ଘର ଉପରେ ଯେଉଁ ସିଢ଼ିଟି ରହିଛି, ସିଢ଼ି ହେଉଛି ଐଶାନ୍ୟ କୋଣରେ ରହିଛି, ଯାହା ବୁଦ୍ଧି ଭ୍ରଷ୍ଟ କରେଇବ ପିଲାମାନଙ୍କର।
ଏବଂ ରକ୍ତଚାପ ବଢ଼େଇବ ଏବଂ ଘରେ ମଧ୍ୟ ଗୃହକର୍ତ୍ତାଙ୍କର ମଧ୍ୟ ବୁଦ୍ଧିଭ୍ରଷ୍ଟ ହେଲା ଭଳିଆ ବିଭିନ୍ନ କାମ ରହିବ। ତେବେ ଚିନ୍ତା କରନ୍ତୁନି, ଜିଓପାଥି ପଦ୍ଧତି ଅନୁସରଣ କରି ଯେଉଁ ଐଶାନ୍ୟ କୋଣରେ ଯେଉଁ ସିଢ଼ି ରହିଛି, ଯଦି ପର୍ଲ ପାୱାର ମ୍ୟାକ୍ସ ଲଗେଇଦେବା ତାହେଲେ ଠିକ୍ ହେଇଯିବ। କିନ୍ତୁ ସିଢ଼ି ତଳେ ଯେଉଁ ରଖିଛନ୍ତି ଏ ଯେଉଁ ଜିନିଷ ସବୁ ଅଳିଆ ଜିନିଷ, ତାହା ଆଦୌ ଶୁଭଙ୍କର ନୁହେଁ, କାରଣ ପିଲାମାନଙ୍କ ପାଇଁ ଅମଙ୍ଗଳ ହେବ। ସେଟା ହେଉଛି ଠାକୁରଙ୍କ ଜାଗା, ଐଶାନ୍ୟ କୋଣ ହେଉଛି ଠାକୁରଙ୍କ ଜାଗା। ଆମେ ଯଦି ସେଇଠି ଅଳିଆ ଆବର୍ଜନା ରଖିବା ତାହେଲେ ସ୍ଥିତି କ'ଣ ହେବ? ଯାହା ଆପଣଙ୍କ ପରିବାରରେ ତାହା ହିଁ ଘଟିଛି। ତେବେ ଏଇ ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ, ଯେଉଁ ଅଳିଆ ଆବର୍ଜନା ଅଛି ତାକୁ ସଫା କରିଦିଅନ୍ତୁ ଏବଂ ଜିଓପାଥି ପଦ୍ଧତି ଅନୁସରଣ କରିକି ଯଦି ପର୍ଲ ପାୱାର ମ୍ୟାକ୍ସ ଲଗେଇଦେବା ତା ମଧ୍ୟ ଠିକ୍ ହେଇଯିବ। ଏବେ ଆମେ ମୃତ୍ତିକା ପରୀକ୍ଷା କରାଇ ନେବା, କ'ଣ ଭୂମିଗତ ସ୍ଥିତି ରହିଛି କ'ଣ ଦେଖିବା। ଭୂମିଟି ଗୃହ ଉପଯୋଗୀ ନଥିଲା।
ଆଜ୍ଞା, ଏଇଟା ଆଗରୁ ଆମର ଚାଷ ଜମି ଥିଲା।
ଚାଷ ଜମି ଥିଲା, ଯେଉଁଥିରେ କି ଘର କରାହେଇଛି ଏବଂ ଯେଉଁ ଘର ହେଇଛି ଉପଯୁକ୍ତ ତିଥି ନକ୍ଷତ୍ର ଦେଖିକିରି କରାହେଇନି, ଶୁଦ୍ଧିକରଣ କରାହେଇନି, ଯେଉଁ କାରଣରୁ ଭୂମି ମଧ୍ୟ ଦୋଷ ରହିଛି। ତେବେ ଚିନ୍ତା କରନ୍ତୁନି, ଆମେ ଯଦି ଭୂମିକୁ ଶୋଧନ କରିଦେବା, ଜିଓପାଥି ପଦ୍ଧତି ଅନୁସରଣ କରିକି ଆମେ ସ୍ପିରିଟ୍ କେମିକାଲ ଇନଷ୍ଟଲ୍ କରିଦେବା, ତାହେଲେ ମଧ୍ୟ ଠିକ୍ ହେଇଯିବ। ଘରକୁ ପୁରା ଜିଓପାଥି ପଦ୍ଧତିରେ ସ୍କାନିଂ କଲୁ। ସ୍କାନିଂ କଲା ପରେ ଦେଖାଗଲା ଯେ ଯେଉଁ ମାଟିକି ପରୀକ୍ଷା କଲୁ ବୈଜ୍ଞାନିକ ପଦ୍ଧତିରେ, ମାଟିରେ ସମସ୍ୟା ରହିଛି, ଯାହା ଏହା ପୂର୍ବରୁ ଭିଟା ମାଟି ନଥିଲା, ଆପଣ ଚାଷ ଜମି ଉପରେ ଘର କରିଛନ୍ତି।
ଆଜ୍ଞା।
ଏବଂ ଘର ଯେଉଁ ଶୁଭ ଦିଆହେଇଛି, ଯେଉଁ ଶୁଦ୍ଧିକରଣ କରାହେବା କଥା କରାହେଇନାହିଁ। ତେବେ ଚିନ୍ତା କରନ୍ତୁନି, ନୈଋତ୍ୟ କୋଣରେ ପାଇଖାନାଟି ରହିଛି, ଆମେ ତାକୁ ଟଏଲେଟ୍ କେମିକାଲ କିମ୍ବା ଆଲୁମିନିୟମ କ୍ୟାପସୁଲ୍, ଆଲୁମିନିୟମ ୱେୟାର ଦେଇକି ଇନଷ୍ଟଲ୍ କରିକି ଠିକ୍ କରିଦେବା ଏବଂ ଏନର୍ଜି କଟିଂ ଯଦି କରିଦେବା ତାହା ଠିକ୍ ହେଇଯିବ। ଏବଂ ସିଢ଼ି ତଳେ ଗଳିକିରି ଆସିଲେ ଅପମାନଜନକ ସ୍ଥିତି ହେଇଥାଏ। ଆପଣ ଯେମିତି କହୁଥିଲେ ଘରୁ ବୋହୂ ପଳେଇଲା, ସମ୍ପର୍କରେ ସମସ୍ୟା ହେଇକିରି ଘରର ବୋହୂ ପଳେଇଛି, ଘର ଛାଡ଼ିକି ପଳେଇଛି, ତା ମଧ୍ୟ ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା,
ଘରର ଯେଉଁ ଯେଉଁ ସ୍ଥିତି ରହିଛି ସେ କାରଣରୁ ଏସବୁ ଘଟଣା ଘଟିଛି। ଐଶାନ୍ୟ କୋଣରେ ସିଢ଼ି, ବୁଦ୍ଧିହୀନ ହେଇଯିବ ମଣିଷ।
ବହୁତ ବହୁତ ଛୋଟ ଛୋଟ କଥାରେ ଏମିତି ମାନେ ଜିନିଷଟା ବି
ଘରର ଯେଉଁ ଏନର୍ଜି ଫ୍ୟାକ୍ଟର ରହିଛି ତାହିଁ କାରଣରୁ ହିଁ ଏସବୁ ଘଟଣା ଘଟୁଛି। ଏବଂ ତାପରେ ଘରର ଯେଉଁ ଦେଖିବା ଠାକୁର ରହିଛନ୍ତି, ଯାହା ଆଦୌ ଠିକ୍ ନୁହେଁ। ପଶ୍ଚିମ ଦିଗରେ ଠାକୁର ରହିଛନ୍ତି, ନୈଋତ୍ୟ କୋଣରେ ରହିଛନ୍ତି। ତା ଦ୍ୱାରା କ'ଣ ହେବ, ଘରର ମୁଖ୍ୟ, ଘରର କର୍ତ୍ତାଙ୍କର ମାନସିକ ସ୍ଥିତି ଠିକ୍ ରହିବନି ଏବଂ ଘର କର୍ତ୍ତାଙ୍କୁ ବି କେହି ମାନିବେନି।
ନାଇଁ, ସେଇଟା ତ ହେଉଛି।
ତେଣୁ ସେଇ ପାଇଁ ଚିନ୍ତା କରନ୍ତୁନି। ଉପର ତାଲାରେ ବି ଯେଉଁ ରହିଛି ଟଏଲେଟ୍ ରହିଛି ନୈଋତ୍ୟ କୋଣରେ, ଜିଓପାଥି ପଦ୍ଧତି ଅନୁସରଣ କରିକି ଟଏଲେଟ୍ କେମିକାଲ କିମ୍ବା ଆଲୁମିନିୟମ କ୍ୟାପସୁଲ୍ ଯଦି ଇନଷ୍ଟଲ୍ କରିଦେବା, ଆଲୁମିନିୟମ ୱେୟାର ଇନଷ୍ଟଲ୍ କରିଦେବା, ତା ମଧ୍ୟ ଠିକ୍ ହେଇଯିବ। ଠାକୁରଙ୍କର ସ୍ଥାନକୁ ପରିବର୍ତ୍ତନ କରିଦେବା ଏବଂ ଭୂମିରେ ଯେଉଁ ସମସ୍ୟା ରହିଛି ତାକୁ ସ୍ପିରିଟ୍ କେମିକାଲ ଇନଷ୍ଟଲ୍ କରିକି ତାକୁ ମଧ୍ୟ ବାଲାନ୍ସିଂ କରିଦେବା। ସ୍ୱାସ୍ଥ୍ୟ ସମସ୍ୟା ଅଛି, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ତା ସହିତ ଘରେ ପ୍ରତିଦିନ ଗାୟତ୍ରୀ ମନ୍ତ୍ର, ବଜରଙ୍ଗ ବାଣ, ବିଷ୍ଣୁ ସହସ୍ରନାମ, ଲକ୍ଷ୍ମୀ ସହସ୍ରନାମ ଏସବୁ ମନ୍ତ୍ର ସକାଳୁ ଅଧଘଣ୍ଟାଏ, ସନ୍ଧ୍ୟାବେଳେ ଅଧଘଣ୍ଟାଏ ବଜାନ୍ତୁ ଏବଂ ଘରେ ପ୍ରତିଦିନ ସକାଳେ ସନ୍ଧ୍ୟାରେ ପଞ୍ଚ ଧୂପ ଦିଅନ୍ତୁ। ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼, ଶ୍ରୀକର୍ପୂର ଏସବୁ ମିଶାଇକିରି ଘରେ ଧୂପ ଦିଅନ୍ତୁ। ଦେଖିବେ ଧୀରେ ଧୀରେ ଏଇ ଯେଉଁ ସମସ୍ୟା ଅଛି ଧୀରେ ଧୀରେ ସମାଧାନ ହେଇଯିବ ଏବଂ ପରିବାର ପୁଣି ଏକତ୍ରିତ ରହିବ ଏବଂ ସୁଖରେ ରହିପାରିବ। ବାସ୍ତୁବିଚାର ପକ୍ଷରୁ ଆମେ ଆପଣଙ୍କର ପରିବାର ଶୁଭ କାମନା କରିକି ଆପଣଙ୍କୁ ଲକ୍ଷ୍ମୀ ଯନ୍ତ୍ର, ଲକ୍ଷ୍ମୀ କଉଡ଼ି, ବିଘ୍ନ ବିନାଶକ ଯନ୍ତ୍ର ପ୍ରଦାନ କରୁଛୁ। ଆଶା କରୁଛୁ ଆପଣଙ୍କ ପରିବାର ସୁଖରେ ରହିବ, ସମୃଦ୍ଧିରେ ରହିବ। ଆମେ ଯେଉଁ ଉପାୟ, ଉପଚାର, ପ୍ରତିକାର ଦେଲୁ, ଯଦି ଆପଣ ତାକୁ ଗ୍ରହଣ କରି କରନ୍ତି ତେବେ ଦେଖିବେ ଆପଣଙ୍କୁ କୌଣସି ଆଉ ସମସ୍ୟା ରହିବନି, ଆପଣ ନିଶ୍ଚୟ ସୁଖରେ ରହିପାରିବେ।
ଆଜ୍ଞା।
ଦର୍ଶକ ବନ୍ଧୁ, ଦେଖିଲେ ତ ଆମ ବାସ୍ତୁବିଚାର ଟିମ୍ ଆସିଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକର ବଙ୍ଗାଳପୁର ପଞ୍ଚାୟତର ଚମ୍ପୁର ଗ୍ରାମର ଶ୍ରୀଯୁକ୍ତ ଗୁଣନିଧି ସାମଲଙ୍କ ଘରକୁ। ଦେଖିଲେ ତାଙ୍କ ଘରେ କେମିତି ସେ ଯେଉଁ କହୁଥିଲେ ସମ୍ପର୍କରେ ସମସ୍ୟା, ଆର୍ଥିକ ସ୍ଥିତି ଖରାପ ଏବଂ ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟ ସମସ୍ୟା, ଏସବୁ ଯେଉଁ କଥା କହୁଥିଲେ ଏବଂ ଆମେ ତାଙ୍କ ଘରକୁ ଜିଓପାଥି ପଦ୍ଧତିରେ ସ୍କାନିଂ କଲା ପରେ ଦେଖିଲୁ ସେଇ ସମସ୍ୟା ସବୁ ରହିଛି ଏବଂ ତାର ଉପାୟ, ଉପଚାର, ପ୍ରତିକାର ଦେଲୁ। ସେ ଯଦି ତାକୁ ଗ୍ରହଣ କରି କରନ୍ତି ସେ ତ ନିଶ୍ଚୟ ଖୁସିରେ ରହିବେ। ଯଦି ଆପଣଙ୍କର ବି ଏମିତି କିଛି ସମସ୍ୟା ଅଛି, ତେବେ ଆପଣ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଏହି ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ। ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ବୈଜ୍ଞାନିକ ପଦ୍ଧତିରେ ଭଙ୍ଗାରୁଜା ନ କରି ସରଳ ସମାଧାନ କରିବୁ। ଆଜି ତ ସମୟ ହେଇଯାଇଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।